Jai Hind. My name is Debesh Samantaray, mentor for career in Army, Navy, Air Force, Bank, Railway, SSC, BSF, CRPF, CISF and other paramilitary services, state and central government services. Since 2001, 20 years of experience. So today I would like to share my experience. ଆଜି ମୁଁ ତୁମମାନଙ୍କର କିଛି ଯୋଉ କନଫ୍ୟୁଜନ ରହୁଛି, ସେ କନଫ୍ୟୁଜନଟାକୁ ଦୂର କରିବି। ଆମର ଯୋଉ ମେଡିକାଲ ଫିଟନେସ୍, ଦେଖ ପିଲାମାନେ, ବହୁତ ପିଲାମାନେ କନଫ୍ୟୁଜ ହଉଛ ଫିଜିକାଲ ଫିଟନେସ୍ ଆଉ ମେଡିକାଲ ଫିଟନେସ୍ ବିଷୟରେ। ଏ ଦିଟା ଜିନିଷ ଭିତରେ ଫିଜିକାଲ ଫିଟନେସ୍ କ'ଣ ଆଉ ମେଡିକାଲ ଫିଟନେସ୍ କ'ଣ, ପ୍ରଥମେ ଆମେ ସେୟା ଦେଖିବା। ଏ ଦିଟା ଯାକ ଫିଟନେସ୍ ଦରକାର ତମେ ଯଦି ଆର୍ମି ଯିବାକୁ ଚାହୁଁଛ, ନେଭି ଯିବାକୁ ଚାହୁଁଛ, ଏୟାରଫୋର୍ସ ଯିବାକୁ ଚାହୁଁଛ। ସୋ ଆର୍ମି, ନେଭି, ଏୟାରଫୋର୍ସର ଫିଜିକାଲ ଷ୍ଟାଣ୍ଡାର୍ଡ ଅଲଗା ଅଲଗା। ଯେମିତିକି ସପୋଜ ତମେ ନେଭି ମାନେ ତମକୁ 1.6 କିଲୋମିଟର 7 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାର ଅଛି। ଏୟାରଫୋର୍ସ 1.6 କିଲୋମିଟର 6 ମିନିଟ୍ ଭିତରେ। ସେମିତି ଆର୍ମି 5 ମିନିଟ୍ 30 ସେକେଣ୍ଡରେ। ସେମିତି ଅନ୍ୟ ବହୁତ ଗୁଡ଼ାଏ ଅଛି, ଯୋଉଟାକି ସିଟଅପ୍ ଅଛି, ତାପରେ ତମର ସ୍କ୍ୱାଟ୍ ଅଛି, ଚିନଅପ୍ ଅଛି, ଏଗୁଡ଼ାକ ଅଛି। ବର୍ତ୍ତମାନ ଆମେ ଏଗୁଡ଼ାକୁ ଯିବାନି, ଆମେ ସେକେଣ୍ଡ ଭିଡ଼ିଓରେ ସେଗୁଡ଼ାକୁ ଯିବା। ଏଇଟା ହେଉଛି ତମର ଫିଜିକାଲ ଫିଟନେସ୍। ଗୋଟେ ଟାଇମିଂ ଭିତରେ ରନିଂ କରିବାକୁ ପଡ଼ିବ, ପୁଷଅପ୍ ମାରିବାକୁ ପଡ଼ିବ, ଚିନଅପ୍ ମାରିବାକୁ ପଡ଼ିବ। ଏଗୁଡ଼ା ହେଉଛି ତମର physical fitness. But physical fitness ପୂର୍ବରୁ ଆଉ ଗୋଟେ ଜିନିଷ essential, that is medical fitness. You should be medically fit. Medical fitness କ'ଣ? ମେଡିକାଲି ଫିଟ୍ ମିନ୍ସ, ଦେଖ, ତମର ଫାର୍ଷ୍ଟରେ ଷ୍ଟାର୍ଟ କରିବା, ଆଇସାଇଟ୍ ଠିକ୍ ଥିବାର ଅଛି। ENT department, ear, nose, throat, ENT ର ସବୁ ଜିନିଷ ଠିକ୍ ଥିବାର ଅଛି। ଦେନ୍ ତମର ହାତରେ ଆସୁଛି ତମର ପ୍ରୋବ୍ଲେମ। ଏଠି କ୍ୟୁବିଟାସ୍ ଭାଲଗସ୍ କହିକି ଗୋଟେ ପ୍ରୋବ୍ଲେମ ଥାଏ, ହାତ ଟିକେ ବେଣ୍ଡ ହେଇକି ଥିବ। ଅଧିକ ଯେଉଁମାନେ ଟିକେ ଡମ୍ବଲ୍ସ ଅଧିକ ମାରୁଥିବେ ଏର୍ଲି ଏଜ୍ରେ, ସେମାନଙ୍କର ଆସିବ। ଦେନ୍ ତମର ଆସିଯିବ ଏଇଟା ସ୍କୋଲିଓସିସ୍, ଏଇଟା ଟିକେ ବେଣ୍ଡ ହେଇକି ଥିବ ଆଗକୁ ହେଇକି, ସ୍କୋଲିଓସିସ୍। ଦେନ୍ ତମର ଏମିତି ବିଭିନ୍ନ ପ୍ରକାର ପ୍ରାୟ କମନ ପ୍ରୋବ୍ଲେମ ହେଉଛି ନକ୍ ନିସ୍, ଫ୍ଲାଟ୍ ଫୁଟ୍, ପାଦଟା ଫ୍ଲାଟ୍ ହେଇକି ଥିବ। ସୋ ଦେଖ, ଦିଟା ଅଲଗା ଅଲଗା ଜିନିଷ। ମେଡିକାଲ ଫିଟନେସ୍ ମିନ୍ସ ବଡିର ତମର ସବୁ ଗୁଡାକ ପାର୍ଟ ଠିକ ସେପ୍ରେ ଥିବାର ଅଛି। ମେନ୍ ହେଉଛି ଆଇସାଇଟ୍। ଆଜିକାଲି ମୋବାଇଲ ଦେଖିକିରି ଆଇସାଇଟ୍ ପ୍ରୋବ୍ଲେମ ବହୁତ ପିଲାଙ୍କର ଆସିଲାଣି। ମୋବାଇଲ ଦେଖିବା ଟିକେ କମ୍ କର। ଆଉ ଆଇସାଇଟ୍ ପାଇଁ ଯୋଉ ମିନିମମ୍ କିଛିଟା ଆସନ ପ୍ରାଣାୟାମ କଲେ ବି ଆଇସାଇଟ୍ ଆମର ଇମ୍ପ୍ରୁଭ ହୁଏ। ଦେନ୍ ଗୁଡ଼ାଏ ପ୍ରୋବ୍ଲେମ ଅଛି, ଆମେ ଗୋଟେ ପରେ ଗୋଟେ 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 ଭିଡ଼ିଓରେ ସବୁ ଗୁଡ଼ାକ ପ୍ରୋବ୍ଲେମ ଆମେ ଡିସ୍କସ୍ କରିବା। ସୋ ଫିଜିକାଲ ଫିଟନେସ୍ ମାନେ ଯାହା ବି ରନିଂ ଟେଷ୍ଟ କିମ୍ବା ବିମ୍ କିମ୍ବା ତମର ପୁଷଅପ୍, ସ୍କ୍ୱାଟ୍, ଏଗୁଡ଼ାକ କ୍ଲିୟର କଲେ ତମେ you are physically fit. Physical fitness ସହିତ ମେଡିକାଲ ଫିଟନେସ୍ ଦରକାର। ମେଡିକାଲି ତମର ବଡିର ସବୁ part you should be fit for Army, Navy and Air Force. ଆଇସାଇଟ୍ରୁ ଆରମ୍ଭ କରିକିରି ପାଦ ପର୍ଯ୍ୟନ୍ତ, ଫ୍ଲାଟ୍ ଫୁଟ୍, ଏସବୁ ତମର ଓକେ ଥିବାର ଅଛି। ସୋ ଆଜି ଆମେ ପ୍ରଥମେ ଦେଖିବା ନକ୍ନିସ୍ ବିଷୟରେ। ସାର୍ ଦେଖ, ଏଠି ଆମେ ଦୀର୍ଘ 20 ବର୍ଷ ହେଲା, 20 ଇୟର୍ସ ହେଲା ପିଲାଙ୍କୁ ଗାଇଡ୍ କରୁଛୁ। ବିଭିନ୍ନ ପ୍ରକାର ଜିନିଷ ଅଛି, ବହୁତ ପିଲାଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଥାଏ, କିନ୍ତୁ ସେଇ ପ୍ରୋବ୍ଲେମ ଗୁଡ଼ାକ ଇଜିଲି ଆମେ ସଲ୍ଭ କରିପାରିବା ରେଗୁଲାର ଯଦି ଆମେ କିଛିଟା ଏକ୍ସରସାଇଜ କରିବା, either yoga or physiotherapy exercise ତା ଦ୍ୱାରା ଆମର ସେ ଜିନିଷ ଗୁଡ଼ାକ ଆରାମସେ କ୍ୟୁର ହେଇଯିବ। ଦେଖ, ଗୋଟେ ସିକ୍ରେଟ ମନେ ରଖ, ଯେଉଁମାନେ ରେଗୁଲାର ଗ୍ରାଉଣ୍ଡ ଯିବେ, ପ୍ରାୟ ସେମାନଙ୍କର କୌଣସି ବି ମେଡିକାଲ ପ୍ରୋବ୍ଲେମ ରହିବନି। ଯେଉଁମାନେ ରେଗୁଲାର ଗ୍ରାଉଣ୍ଡକୁ ଯିବେ, ମେଡିକାଲ ପ୍ରୋବ୍ଲେମ କିଛି ରହିବନି ସେମାନଙ୍କର। ସୋ ରେଗୁଲାର ଗ୍ରାଉଣ୍ଡ ଗଲେ ବଡି ଅଟୋମେଟିକ ସେପ୍ରେ ଆସିଯିବ। ଅଟୋମେଟିକଲି ତମର ଯାହା ବି ମାଇନର ପ୍ରୋବ୍ଲେମ ଥିବ, ସେଟା ଠିକ ହେଇଯିବ। ଠିକ ଅଛି, ଦେନ୍ ଆମେ ଯିବା ଆମର ଏକ୍ସପର୍ଟ, ଯିଏକି ଲାଷ୍ଟ 5 ଇୟର୍ସ ହେଲା ଗାଇଡ୍ କରୁଛନ୍ତି। ତାଙ୍କ ଗାଇଡେନ୍ସରେ ଗୁଡ଼ାଏ ପିଲା ଆମର ଯେଉଁମାନେ ଇନିସିଆଲି ମେଡିକାଲ ପ୍ରୋବ୍ଲେମ ଥିଲା, ତାପରେ ସେମାନେ ମେଡିକାଲି ଫିଟ୍ ହେଇଛନ୍ତି। ଫିଟ୍ ହେଇକି ସେମାନେ ସର୍ଭିସରେ ଅଛନ୍ତି। ବର୍ତ୍ତମାନ ଶହ ଶହ ପିଲା ସର୍ଭିସରେ ଅଛନ୍ତି, ଯେଉଁମାନଙ୍କର ମେଡିକାଲ ପ୍ରୋବ୍ଲେମ ଥିଲା, ତାପରେ ଲେଟର ଷ୍ଟେଜରେ ସେଟା କ୍ଲିୟର ହେଇକିରି ସେମାନେ ସର୍ଭିସ ଜଏନ୍ କରିଛନ୍ତି। ସୋ ଦେଖିବା ଲିପକ ସାର୍, ଯିଏକି ଗାଇଡ୍ କରନ୍ତି, ଯିଏକି ଗୋଟେ ୟୋଗା ଏକ୍ସପର୍ଟ, ଫିଜିଓଥେରାପି ଏକ୍ସପର୍ଟ। ପ୍ରଥମେ ଆମେ ଦେଖିବା ଆମେ ନକ୍ ନିସ୍କୁ କେମିତି କ୍ଲିୟର କରିବା।
भारत माता की
ଜୟ।
ମୁଁ ୟୋଗା ଟିଚର ଲିପକ, ସାମନ୍ତରା ଏକାଡେମୀରେ ଏଠି Army, Navy, Air Force, CRPF, CISF, BSF, Odisha Police ପିଲାଙ୍କୁ ଗାଇଡ଼ କରୁଛି। ଯାହାର ମେଡ଼ିକାଲ ପ୍ରୋବ୍ଲେମ୍ ଥାଏ, ତାକୁ ୟୋଗା ଦ୍ୱାରା ଆଉ କିଛି ଏକ୍ସରସାଇଜ ଦ୍ୱାରା ତାକୁ କ୍ୟୁର କରାଯାଇଛି। ଆଉ ୟୋଗା ଆଉ ଏକ୍ସରସାଇଜ କରିକି ଅପ୍ ଟୁ ବହୁତ ଆର୍ମି, ନେଭି, ଏୟାରଫୋର୍ସରେ ବହୁତ ପିଲା ମେଡ଼ିକାଲ କ୍ଲିୟର କରିକି ଏବେ ପର୍ଯ୍ୟନ୍ତ ବି ଜବ୍ କରୁଛନ୍ତି। ଆଉ ମୁଁ ଯେଉଁଟା ପିଲାମାନଙ୍କୁ ଯେଉଁଟା ମୁଁ ଶିଖେଇକି ଯେଉଁମାନେ କ୍ଲିୟର ହେଇଛନ୍ତି, ସେଇଥିରୁ ଆମେ ଆଜି ନକ୍ ନି ବିଷୟରେ କିଛି ଶିଖିବା। ଚାଲନ୍ତୁ, ଫାଷ୍ଟ କରିବା। ଆମେ ଚାରିଟା ଜିନିଷ ଶିଖିବାକୁ ଯାଉଛି। ଫାଷ୍ଟ ହେଉଛି ବୃକ୍ଷ ଆସନ, ସେକେଣ୍ଡ ହେଉଛି ଉତ୍କଟ ଆସନ, ଥାର୍ଡ ହେଉଛି ସ୍କ୍ୱାଟ୍ ଜମ୍ପ, ଚତୁର୍ଥ ହେଉଛି ଗରୁଡ଼ା ଆସନ। ଆପଣ ଯଦି ଆମେ ତିନିଟା ଟିକେ ସହଜ ରହିବ, ଗରୁଡ଼ା ଆସନ ଟିକେ କଷ୍ଟ ରହିବ। ଯଦି ପାରିବେ ତାହେଲେ ଆପଣମାନେ କରିବେ। ଚାଲନ୍ତୁ, ଫାଷ୍ଟ ଆସନ କରିବା ଆମେ ବୃକ୍ଷ ଆସନ। ବୃକ୍ଷାସନ କେମିତି କରାଯାଏ ଫାଷ୍ଟ ଟିକେ ଦେଖିବା, ତାପରେ ଆମେମାନେ କରିବା। ଆମେ ଫାଷ୍ଟ ରାଇଟ୍ ଲେଗ୍କୁ ଆଣ୍ଠୁ ଉପରେ ରଖିବା। ଅଣ୍ଟାକୁ ଧରିବା, ଦୁଇ ହାତକୁ ଓସାର କରିବା, ପାପୁଲି ଉପରୁ କରିବା, ଧୀରେ ଧୀରେ ହାତ ଦୁଇଟାକୁ ମିଶେଇବା। ଆକୁ ଆମେ 10 ପର୍ଯ୍ୟନ୍ତ କାଉଣ୍ଟ କରିବା। 1, 2, 3, 4, 5, 6, 7, 8, 9, 10। ଧୀରେ ଧୀରେ ଆଣିବା। ସେଇଭଳି ଭାବରେ ଆମେ ରାଇଟ୍ ଲେଗ୍ କରୁଥିଲେ, ଏବେ ଲେଫ୍ଟ ଲେଗ୍ କରିବା। ଅଣ୍ଟାକୁ ଧରିବା, ହାତ ଖୋଲିବା, ଧୀରେ ଧୀରେ ଗୋଟିଏ ସ୍ଥାନକୁ ଆମେ ଲକ୍ଷ୍ୟ କରିକି ବୃକ୍ଷାସନ କରିବା। ଯଦି ଆମେ ମନ ଯଦି ବିଚଳିତ ହେବ, ତାହେଲେ ଆମେ ବୃକ୍ଷାସନ କରିପାରିବାନି। 1, 2, 3, 4, 5, 6, 7, 8, 9, 10। ଧୀରେ ଧୀରେ କରିବା। ଲେଫ୍ଟ ଆମେ ରାଇଟ୍ରେ ୱାନ୍ ଟାଇମ୍ସ କଲେ, ଲେଫ୍ଟରେ ୱାନ୍ ଟାଇମ୍ସ କଲେ, ଏମିତି ଆମେ ଫୋର୍ ରାଉଣ୍ଡ କରିବା। ମାନେ ରାଇଟ୍ରେ ଫୋର୍ ଟାଇମ୍ସ କରିବା, ଲେଫ୍ଟରେ ବି ଆମେ ଫୋର୍ ଟାଇମ୍ସ କରିବା। ଟୋଟାଲ ଆମେ ଏଇଟ୍ ଟାଇମ୍ସ ଆମେ କରିବା। ଆଉ ତା ପୂର୍ବରୁ କେମିତି ନକ୍ ନି କେମିତି ଜଣାଯାଏ ଦେଖନ୍ତୁ। ଆମେ ଏ ଦୁଇ ଆଣ୍ଠୁର ଏ ଯେଉଁ ଗେପ୍ଟା ଆମର ରହିବ। ଯଦି ତାର ଏମିତି ଲାଗିଯାଉଛି, ନକ୍ ନି ମଧ୍ୟ ରହିବନି। ଏ ମଧ୍ୟ ଟିକେ ଜାଣିବେ, ହେଲା ନା? ତାପରେ ଆମେ ସେକେଣ୍ଡ ଆସନ କରିବା, ଉତ୍କଟ ଆସନ। ଦୁଇ ହିଲ୍ କୁ ଟଚ୍ କରିବା। ଦେଖ, ଫାଷ୍ଟ ଦେଖନ୍ତୁ, ତାପରେ କରିବେ। ଫାଷ୍ଟ ଦେଖିବେ, ଫାଷ୍ଟ ମୋ ଅନୁସାରେ କରିବେନି, ଫାଷ୍ଟ ଦେଖିବେ, ତାପରେ କରିବେ। ଦୁଇ ହିଲ୍କୁ ଜଏନ୍ କରିବା, ବାଲାନ୍ସ ରଖିବା, ଅଣ୍ଟାକୁ ଧରିବା, ଫାଷ୍ଟ ବାଲାନ୍ସ। ତାପରେ ଦୁଇ ହାତକୁ ଖୋଲିବା, ପାପୁଲି ଉପରୁ କରିବା, ଦୁଇ ହାତକୁ ମିଶେଇବା। ସେଭଳି ଭାବରେ କାଉଣ୍ଟ କରିବା। 1, 2, 3, 4, 5, 6, 7, 8, 9, 10। ଧୀରେ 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 ଆଣିବା, ରିଲାକ୍ସ ହେବା, ଏମିତି ରିଲାକ୍ସ ଟିକେ ହେବା। ଉତ୍କଟାସନ 4 ଟୁ 5 ଟାଇମ୍ସ କରନ୍ତୁ। ଆଉ ଗୋଟେ ଦେଖିଦେବା। ଚାଲ, ମୋ ସାଙ୍ଗରେ କରିବ। ଚାଲ, ଟିକେ ମୋ ସାଙ୍ଗରେ କରନ୍ତୁ। ଏମିତି ଦୁଇ ହିଲକୁ ମିଶାଇ ଦିଅନ୍ତୁ, ଅଣ୍ଟାକୁ ଧରନ୍ତୁ, ବାଲାନ୍ସ ରଖନ୍ତୁ, ପୁରା ବାଲାନ୍ସ ରଖନ୍ତୁ। ହଁ, ତାପରେ ଦୁଇ ହାତକୁ ଖୋଲନ୍ତୁ, ତାପରେ ପାପୁଲି ଉପରୁ କରନ୍ତୁ, ତାପରେ ଧୀରେ ଧୀରେ ଦୁଇ ହାତକୁ ମିଶାଇ ଦିଅନ୍ତୁ। ସେମିତି 10 କାଉଣ୍ଟ କରନ୍ତୁ। ଚାଲନ୍ତୁ, 1, 2, 3, 4, 5, 6, 7, 8, 9, 10। ଯଦି ବେଶୀ ଆଣ୍ଠୁ କାଟୁଛି, 6 ମଧ୍ୟ କାଉଣ୍ଟ କରିବେନି। ମିନିମମ୍ ଆପଣ 10 ପର୍ଯ୍ୟନ୍ତ କାଉଣ୍ଟ କରନ୍ତୁ। ଆଣ୍ଠୁ କାଟିବ, ଟିକେ ରିଲାକ୍ସ, ଟିକେ ରିଲାକ୍ସ ହେବେ, ଆଗକୁ ପଛ ଟିକେ ହେବେ, ଟିକେ ଟିକେ ଆଗକୁ ପଛ ଟିକେ ହେବେ। ତାପରେ ଆମେ ଥାର୍ଡ ଆସନ କରିବା। ଆସନ ନାହିଁ, ସେଟା କହନ୍ତି ସ୍କ୍ୱାଟ୍ ଜମ୍ପ। ଦେଖ, ସ୍କ୍ୱାଟ୍ ଜମ୍ପ କେମିତି କରାଯାଏ, ଫାଷ୍ଟ ଦେଖ, ତାପରେ କରିବ। ରଖିଲେ, ଏମିତି ରହିଲେ, ଜଷ୍ଟ ଏକ। ଦେଖ, ମୁଁ କେମିତି ଜମ୍ପ କରୁଛି ଦେଖ। ରହିଲେ, ଏକ, ଦୋ, ହେଲା। ଦେଖନ୍ତୁ, ଆମେ ଆଉ ଥରେ କରିବା ମୋ ସାଙ୍ଗରେ। ଚାଲ କରିବା ମୋ ସାଙ୍ଗରେ, କରନ୍ତୁ, ଟିକେ ପ୍ରାକ୍ଟିସ୍ କରନ୍ତୁ। ଚାଲ, ରଖିବା ଏମିତି, 1, 2, 3, 4, 5, 6, 7, 8, 9, 10। 10 କାଉଣ୍ଟ କଲେ ଟିକେ ରେଷ୍ଟ ନେବେ, ଆଗକୁ ପଛ ଟିକେ ହେବେ। ଏମିତି ଆମେ ଫୋର୍ ରାଉଣ୍ଡ କରିବା। 10 ପର୍ଯ୍ୟନ୍ତ ଜମ୍ପ କରିବା, ଫୋର୍ ରାଉଣ୍ଡ କରିବା, ଟିକେ ରିଲାକ୍ସ ହେଇ କରିବା। ସାଙ୍ଗେ ସାଙ୍ଗେ ମୁଁ 40ଟା କରିଦେବି, ବସି ପଡ଼ିବି ନାହିଁ। ଆପଣ ଟିକେ 10 ଟାଇମ୍ସ କରନ୍ତୁ, ଟିକେ ଆଗ ପଛ ହୁଅନ୍ତୁ, ତାପରେ ଆଉ 10 ଟାଇମ୍ସ ଜମ୍ପ କରନ୍ତୁ। ଏହା ଥିଲା ଥାର୍ଡ ଦ ସ୍କ୍ୱାଟ୍ ଜମ୍ପ। ଏବେ କରିବା, ଯଦି ପାରିବେ ତାହେଲେ ଗରୁଡ଼ାସନ କରନ୍ତୁ। ଏଟା ଟିକେ ଡିଫିକଲ୍ଟ, ମାତ୍ର କରିଲେ ସହଜ ହେଇଯିବ। ତ ଆମ ଦୁନିଆରେ କିଛି ଇମ୍ପସିବଲ୍ ଜିନିଷ ନାହିଁ। ଗୋଡ଼ ଏମିତି ରଖିବା। ଦେଖ, ଆମେ ଫାଷ୍ଟ କରୁଛି, ଦେଖନ୍ତୁ। ଫାଷ୍ଟ ରଖିଲି, ଆଣ୍ଠୁ ଉପରେ ପ୍ରେସ୍ କଲି, ଗୋଡ଼କୁ ଏମିତି ମୋଡ଼ିଦେଲି। ଏଇଟା ବେଷ୍ଟ ଆସନ। ହାତ ଏମିତି ରଖିଲି, ରଖିଲି। ଯଦି ଏଇଟା ହାତ ନ ରଖିଲେ ମଧ୍ୟ ଆପଣ ଅଣ୍ଟାକୁ ଧରି ମଧ୍ୟ ରଖିପାରିବେ, କିନ୍ତୁ ପ୍ରକୃତ ଗରୁଡ଼ ଆସନ ହେଉଛି ଏଇଟା। ରଖିବେ, କାଉଣ୍ଟ କରିବେ, 1, 2, 3, 4, 5, 6, 7, 8, 9, 10। ରିଲାକ୍ସ। ଉଠେଇବେ। ରାଇଟ୍ ଲେଗ୍ ଉପରେ ରଖିକି 10 ଟାଇମ୍ସ କରିଲେ, ତାପରେ 10 ପର୍ଯ୍ୟନ୍ତ କାଉଣ୍ଟ କଲେ, ତାପରେ ଲେଫ୍ଟ ଲେଗ୍ ମଧ୍ୟ ରଖି ମଧ୍ୟ ସେଇଭଳି 10 ଟାଇମ୍ସ କାଉଣ୍ଟ କରିବେ। ଅପୋଜିଟ୍ ରଖିବା ହାତ, ନହେଲେ ମଧ୍ୟ ଏମିତି ଧରିକି ମଧ୍ୟ ଆପଣ ଡାଉନ୍ ହେଇପାରିବେ। 1, 2, 3, 4, 5, 6, 7, 8, 9, 10। ରିଲାକ୍ସ। ଟିକେ ଆଗକୁ ପଛ ଟିକେ ହେବା, ଟିକେ ରିଲାକ୍ସ ହେବା। ରାଇଟ୍ ଲେଗ୍ ଆଗକୁ ରଖିକି 10 ଟାଇମ୍ସ କାଉଣ୍ଟ କରନ୍ତୁ, ଫୋର୍ ରାଉଣ୍ଡ କରନ୍ତୁ। ଲେଫ୍ଟ ଲେଗ୍ ମଧ୍ୟ ଆଗ ରଖିକି 10 କାଉଣ୍ଟ କରିବେ, ଫୋର୍ ରାଉଣ୍ଡ କରିବେ। ଏଇ ଭାବରେ କରନ୍ତୁ। ଲାଷ୍ଟକୁ ଟିକେ ବଟରଫ୍ଲାଏ, ବେଶୀ ଆଣ୍ଠୁ ଏକ୍ସରସାଇଜ ହେଲା ଆଉ ବଟରଫ୍ଲାଏଟା ମଧ୍ୟ ନକ୍ନି ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ କରିବ। ଧୀରେ ଧୀରେ 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। ଏଭଳି ଭାବରେ ଚାରିଟା ଆସନ କରନ୍ତୁ, ବଟରଫ୍ଲାଏ ଟିକେ କରନ୍ତୁ। ଦେଖିବେ, 2ରୁ 3 ମାସ ଭିତରେ ଆପଣଙ୍କର ନକ୍ନି କ୍ୟୁର୍ ହେଇପାରିବ। ଆପଣ ଯଦି ମେଡ଼ିକାଲ ଅନଫିଟ୍ ହେଉଛନ୍ତି, ଆର୍ମି ହଉ, ନେଭି ହଉ, ଏୟାରଫୋର୍ସ ହଉ, CRPF ହଉ, CISF ହଉ, BSF ହଉ, ଓଡ଼ିଶା ପୋଲିସ ହଉ, ଯେତିକି ଡିଫେନ୍ସର ଯାଉଛି, ଯଦି ଆପଣ ମେଡ଼ିକାଲ ଅନଫିଟ୍ ହେଉଛନ୍ତି, ତାହେଲେ ନକ୍ନି ଯଦି ଅନଫିଟ୍ ହେଉଛନ୍ତି, ତାହେଲେ ଏତିକି କରି ମଧ୍ୟ ଆପଣମାନେ ଫିଟ୍ ହେଇପାରିବେ। ତାର ଗେପ୍ ଅଟୋମେଟିକାଲି ଆମର ଆଣ୍ଠୁର ଗେପ୍ ଆସିପାରିବ। ଭାରତ ମାତା କି ଜୟ।
ଇଏ ତ ରହିଲା ଆସନ ଆଉ କିଛି ଏକ୍ସରସାଇଜ ମାଧ୍ୟମରେ ତମେ କେମିତି ତମର ନକ୍ ନିଜଟାକୁ କ୍ଲିୟର କରିବ।
ଦେଖ, ଗୋଟେ ଟ୍ରୁଥ, ଲାଷ୍ଟ 20 ବର୍ଷ ହେଲା ମୁଁ ଦେଖୁଛି, ଯେତିକି ବି ମେଡିକାଲି ଅନଫିଟ୍ ହଉଛନ୍ତି, ଆଜି ପର୍ଯ୍ୟନ୍ତ ନକ୍ ନିସ୍ରେ 100ରୁ ଗୋଟେ ଦିଟା ପିଲା ଏମିତି ଅନଫିଟ୍ ବାହାରନ୍ତି ନକ୍ ନିସ୍ରେ। କାହିଁକି? ରେଗୁଲାର ଯୋଉମାନେ ଗ୍ରାଉଣ୍ଡ ଯିବେ, ସେମାନଙ୍କର ନକ୍ ନିସ୍ ହବନି। ନକ୍ ନିସ୍ ମାନେ ତମେ ସାବଧାନ ପୋଜିସନରେ ରହିଲେ ତମର ଆଣ୍ଠୁ ଦିଟା ଲାଗିବ ଆଉ ତମେ ରନିଂ କରିପାରିବନି ଠିକ ସେ। ନର୍ମାଲି ସାବଧାନ ପୋଜିସନ ରହିକି ତମେ ଯଦି ପାଦ ଦିଟା ଭିତରେ 45 ଡିଗ୍ରୀ ଆଙ୍ଗେଲ କଲ, ଗୋଟେ ଆଣ୍ଠୁ ଆଉ ଗୋଟେ ଆଣ୍ଠୁକୁ ପୁରା ଲାଗୁଥିବ, ଓଭରଲାପ ହଉଥିବ, ତାହେଲେ ତାକୁ କହିବା ଆମେ ନକ୍ ନିସ୍। ଯୋଉ ପିଲାମାନଙ୍କର ନକ୍ ନିସ୍ ଥାଏ, ସେମାନେ ରନିଂ ହିଁ କରିପାରିବେନି, ରନିଂ ଟେଷ୍ଟ ହିଁ କ୍ଲିୟର କରିପାରିବେନି, ମେଡିକାଲ ଦୂରର କଥା, ଫିଜିକାଲ ଫିଟନେସ୍ କ୍ଲିୟର କରିପାରିବେନି। ସୋ ପ୍ରାୟ ପିଲାଙ୍କର ନକ୍ ନିସ୍, ଯୋଉମାନେ ରେଗୁଲାର ଗ୍ରାଉଣ୍ଡ ଯାଉଛନ୍ତି, ନକ୍ ନିସ୍ ରୁହେନି। ଯଦି ରହୁଛି, ଆଉ ଗୋଟେ ଇଜି ଉପାୟ କହୁଛି। ଶୋଇଲା ବେଳକୁ ଲେଫ୍ଟ ସାଇଡ୍ କଡ଼ କରିକି ଶୋଇବ ଆଉ ଆଣ୍ଠୁ ଦିଟା ମଧ୍ୟରେ ଗୋଟେ ତକିଆ ଦେଇକି ରହିବ, ଶୋଇବ। ଲେଫ୍ଟ ସାଇଡ୍ କଡ଼ କରିବ, ଦିଟା ଆଣ୍ଠୁ ଭିତରେ ଗୋଟେ ତକିଆ ଦେଇକି ଶୋଇବ, ଧୀରେ ଧୀରେ ନକ୍ ନିସ୍ଟା ଯିବ। ଦେନ୍ ଆଉ ଗୋଟେ ଉପାୟ ବି କହୁଛି, ତମେ ଦିଟା ଆଣ୍ଠୁ ଭିତରେ ଗୋଟେ ଟେନିସ୍ ବଲ୍ ରଖିବ ଆଉ ଜମ୍ପ କରିବ। ଟେନିସ୍ ବଲ୍ ରଖିକି ଜମ୍ପ କରିବ 40 ଟାଇମ୍ସ, ଏନଫ୍। ରେଗୁଲାର ଯଦି ତମେ କରୁଛ, ତାହେଲେ ନକ୍ ନିସ୍ କିଛି ବି ରହିବନି। ସୋ ଇମ୍ପ୍ଲିମେଣ୍ଟ କର, ଇମ୍ପ୍ଲିମେଣ୍ଟ କରିକିରି ତମର ନକ୍ ନିସ୍ କ୍ୟୁର କର। ନେକ୍ସଟ ଭିଡ଼ିଓରେ ଆମେ ଯିବା ଅନ୍ୟ ପ୍ରୋବ୍ଲେମ, ଯୋଉଟାକି ଆଇସାଇଟ୍ ଆଉ flat foot. Thank you very much. Jay Hind.